ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିମାନ ବନ୍ଦରରୁ ପାଛୋଟି ନେଲେ ଦଳର ବରିଷ୍ଠ ନେତୃତ୍ୱ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର କଲେ ଉନ୍ମୋଚନ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦିଙ୍କ ବିଶାଳ ସଭା। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗ ଦେବାକୁ ପ୍ରଦୀପ ପାଣିଗ୍ରାହୀଙ୍କ ଅପିଲ। 6 ବିଧାନସଭା ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 5 ଆସନରେ ପ୍ରାର୍ଥୀ ପରିବର୍ତ୍ତନ। ବରୀରୁ ଲଢ଼ିବେ ଦେବାଶିଷ ନାୟକ। ଟିକଟ କଟିବା ପରେ ତେଜିଲା ବିରୋଧ। ପୁରୀ ଜିଲ୍ଲା କଂଗ୍ରେସ ଅଫିସରେ ବ୍ୟାପକ ଭଙ୍ଗାରୁଜା। ପୁରୀ ସଦର ଆସନରୁ ସୁଜିତଙ୍କ ଟିକେଟ୍ କାଟି ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ହେଲେ ଜୟନାରାୟଣ ପଟ୍ଟନାୟକ। ପୂର୍ବରୁ ଏହି ଆସନରୁ ପ୍ରାର୍ଥୀ ଥିଲେ ସୁଚରିତା ମହାନ୍ତି। ଦଳୀୟ ଫଣ୍ଡିଂ ମିଳୁନଥିବା ଅଭିଯୋଗ ଆଣି ଫେରାଇଥିଲେ ଟିକେଟ୍। ବୌଦ୍ଧରେ ପାଣ୍ଡିଆନଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ମିଠା କଥା କହି ଭୋଟ ମାଗିବେ ବୋଲି କହି ପରୋକ୍ଷରେ ବିରୋଧୀଙ୍କୁ କଲେ ଟାର୍ଗେଟ। ଦଳୀୟ ନେତା ଓ କର୍ମୀଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ। ନେପାଳର ନୂଆ ନୋଟ୍ରେ ଭାରତର 3 ଅଞ୍ଚଳ ଲିପୁଲେଖ, ଲିମ୍ପିୟାଧୁରା ଓ କାଲାପାନିକୁ 100 ଟଙ୍କିଆ ନୋଟ୍ରେ ସାମିଲ ନିଷ୍ପତ୍ତିକୁ ନେଇ ତେଜିଲା ସୀମା ବିବାଦ। ଏହାକୁ ନେପାଳର ଏକପାଖିଆ ନିଷ୍ପତ୍ତି କହି ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶର ଜଣାଶୁଣା ହିନ୍ଦୁ ରାଜନେତାଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଅଘଟଣ ପୂର୍ବରୁ ମୌଲବୀଙ୍କୁ କାବୁ କଲା ସୁରତ ପୋଲିସ। ଅଭିଯୁକ୍ତର ନାମ ମୌଲବୀ ମହମ୍ମଦ ସୋହେଲ ହୋଇଥିବା ସୂଚନା। ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାର ଅଭିଯୁକ୍ତ ମୃତ୍ୟୁ ମାମଲା। ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତକ ଅନୁଜ ଥାପନଙ୍କ ମା। ସିବିଆଇ ତଦନ୍ତ ପାଇଁ କଲେ ଦାବି। ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି, ତଥାପି ଖସୁଛି ତାପମାତ୍ରା। 5 ଦିନ ଯାଏ କାଳବୈଶାଖୀ ସମ୍ଭାବନା। ଆସନ୍ତା 2 ଦିନ ପରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଖସିପାରେ, ସୂଚନା ଦେଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।